ସମରକନ୍ଦରେ ସୁପର ପାୱାରଙ୍କ ଶୋ, ହାତ ମିଳାଇଲେନି ମୋଦି ଓ ଜିନପିଙ୍ଗ। ୟୁକ୍ରେନ୍ ଯୁଦ୍ଧକୁ ନେଇ ପୁଟିନଙ୍କ ସହ ଆଲୋଚନା। ମୋଦି କହିଲେ, ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ। ଖୁବ୍ ଶୀଘ୍ର ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହେବ ଭାରତ। ଆସନ୍ତା ବର୍ଷ ଏସ୍ସିଓରେ ଅଧ୍ୟକ୍ଷତା କରିବ ନୂଆଦିଲ୍ଲୀ। କାମସାରି ଘରକୁ ଫେରିବା ହେଲା ଶେଷ ଯାତ୍ରା। ଝାରସୁଗୁଡ଼ା ସାରବାହାଲ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6 ଶ୍ରମିକଙ୍କ ମୃତ୍ୟୁ, 18 ଆହତ, 14 ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ସନ୍ଧ୍ୟାରେ ବସ୍କୁ ଧକ୍କା ଦେଇଥିଲା ହାଇୱା। ଅଧିକ ସୁବିଧା ଦେବ ଓଡ଼ିଶା, ପୁଞ୍ଜି ଆସିବ ପୁଳା ପୁଳା, ସୁଦୃଢ଼ ହେବ ଅର୍ଥନୀତି, ସୃଷ୍ଟି ହେବ ଅପାର ନିଯୁକ୍ତି ସୁଯୋଗ। କର୍ପୋରେଟ୍ କ୍ୟାପ୍ଟେନଙ୍କ ଠାରୁ ମିଳିଛି ନିର୍ଭର ପ୍ରତିଶ୍ରୁତି। ଦିଲ୍ଲୀ ପରେ ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ସଫଳ। ଦୁଇଟି ଭେନ୍ୟୁରୁ 20% ନିବେଶ ଆସିବାର ସମ୍ଭାବନା। ମାସ ଶେଷରେ ସିଲିକନ୍ ସିଟିରେ ସମ୍ମିଳନୀ। ଶିଶୁଙ୍କୁ ମିଳିବ ତୁରନ୍ତ ନ୍ୟାୟ, ହରଣ ହେବନି ଅଧିକାର। ନିର୍ଯାତନାର ଶିକାର ହେଲେ ଆଉ ଦୌଡ଼ିବାକୁ ପଡ଼ିବନି ସରକାରୀ ଦପ୍ତର। ଅଭିଯୋଗ ବେଳେ ରହିବନି ଲଜ୍ଜା ଓ ସଂକୋଚ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଜାରି ହେଲା ଇ ବାଳ ପୋର୍ଟାଲ। ମିଳିବ ସ୍ୱତନ୍ତ୍ର ପଞ୍ଜୀକରଣ ନମ୍ବର। କେତେ ବାଟ ଗଲା ମାମଲା ଜାଣିପାରିବେ ଅଭିଭାବକ। ସୁବର୍ଣ୍ଣପୁର ଉଲୁଣ୍ଡା ବନାଞ୍ଚଳରେ ବାଘ ଶିକାର ଘଟଣା। 6 ଜଣ ଶିକାରୀ ଗିରଫ। 4ଟି ପଞ୍ଝା ସହ କିଛି ନଖ ଏବଂ ଦାନ୍ତ ଜବତ। ବିଦ୍ୟୁତ ତାର ପକାଇ କରିଥିଲେ ଶିକାର। ଏବେ ବି ନିଖୋଜ ଆଉ କିଛି ଅଭିଯୁକ୍ତ। ବନ ବିଭାଗର ତନାଘନା। ସାଇବର ଠକଙ୍କ ହାଇଟେକ୍ ତରିକା। କଟକରେ ଯୁବତୀଙ୍କୁ ଭୁଆଁ ବୁଲାଇଲା ବିଦେଶୀ ବୟଫ୍ରେଣ୍ଡ। ଇନଷ୍ଟାରୁ ଆରମ୍ଭ ହୋଇଥିଲା ପ୍ରେମ। ଦାମୀ ଉପହାରର ଭିଡିଓ ପଠାଇ ରଚିଥିଲା ଠକେଇର ପ୍ଲଟ୍। 8 ପର୍ଯ୍ୟାୟରେ ଲୁଟିନେଲା ପାଖାପାଖି 8 ଲକ୍ଷ। ଭୁବନେଶ୍ୱରରେ 5 ଟଙ୍କା ଦେଉ ଦେଉ 5000 ହରାଇଲେ ବିଟେକ୍ ଛାତ୍ରୀ। ଆସୁଛି ବର୍ଷା, କାଲିଠୁ ଭିଜିବ ଓଡ଼ିଶା। ରବିବାର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। 18ରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଛତିଶଗଡ଼ ମୁହାଁ ହେବା ନେଇ ପାଣିପାଗ କେନ୍ଦ୍ରର ଆକଳନ।